ତ ଏବେ ଜେନାପୁର ରେଲୱେ ଗେଟ୍ଟା ଆସୁଛି। ଏ ଜେନାପୁର ରେଲୱେ ଗେଟ୍ କ୍ରସ୍ କଲା ପରେ ଆମେ ଡାହାଣକୁ ଯିବା, ଯେଉଁଟା ଡେଲାଙ୍ଗକୁ ପଡ଼ୁଛି। ଆଉ ବାଁ ପଟେ ଗଲେ ପଟ୍ଟନାୟକିଆ, ସେ ବାଟେ ଥ୍ରୁ ଲାଇକ୍ ତମେ ଯିବାକୁ ଯଦି ଚାହୁଁଛ ପୁରୀ, ପୁରୀ ବି ଯାଇପାରିବ। ତ ଏଇଟା ହେଲା ଆମର ରାଇଟ୍ ସାଇଡ଼୍ରେ ଭୁବନେଶ୍ୱର, ଲେଫ୍ଟ ସାଇଡ଼୍ରେ ପୁରୀ। ତ ଏଇ ବାଟେ ସବୁ ପୁରୀ ଟ୍ରେନ୍, ଭୁବନେଶ୍ୱର ଟ୍ରେନ୍ ଏଇପଟେ ଯିବ। ଆମେ ଏଠୁ ଡାହାଣ ପଟକୁ ଯିବା। ଧଳା ଷଣ୍ଢଟିଏ ଦେଖିବେ ଜାଣିଲେ, ଯେତେବେଳେ ଆସିବେ ଯଦି ଧଳା ଏପଟୁ ଆସୁଛନ୍ତି ଡେଲାଙ୍ଗ ପଟ୍ଟନାୟିକା ପଟୁ ଯଦି, ସରି ପଟ୍ଟନାୟିକା ପଟୁ ଯଦି ଆସୁଛନ୍ତି, ଧଳା ଷଣ୍ଢଟି ଦେଖିବେ। ତାପରେ ସିଧା ଯିବା, 1 କିଲୋମିଟର ପରେ ଆମର ପଡ଼ିବ ଡେଲାଙ୍ଗ, ଯେଉଁଠି ଲେଖା ହେଇଥିବ କି ଗାନ୍ଧୀ ମାର୍ଗ, ଗାନ୍ଧୀ ପୀଠକୁ ରାସ୍ତା। ତ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଜାଗାଟା ଦେଖାଉଛି। ଏଠି ଆମର ଡେଲାଙ୍ଗକୁ ସ୍ୱାଗତ। ଏଇଟା ଡେଲାଙ୍ଗ ହାଟ ବଜାର ଆମର, ନା ଡେଲାଙ୍ଗଟା। ତ ଡେଲାଙ୍ଗକୁ ସ୍ୱାଗତ ଲେଖା ହେଇଛି। ସେଇଟା ବି ରଖିବି ଭିଡ଼ିଓରେ। ଭାଇନା, ଗାନ୍ଧୀ ପୀଠକୁ ରୋଡ଼ଟା କୋଉଠି? ଗାନ୍ଧୀ ପୀଠ ଯେଉଁ ଆମର ଅଛି କୋଉଠି?
ଆଉ ଟିକେ ଆଗକୁ ଯାଉ, ଆଉ ଆଗକୁ
ବଢ଼ିଆ ହେଇଛି ଏଇଟା, ଦେଖା।
ଦେଖା।
ଏଇଟା ଡେଲାଙ୍ଗ ଷ୍ଟେସନ, ରେଲୱେ ଷ୍ଟେସନ। ଯଦି ଆପଣ ଟ୍ରେନ୍ ଫ୍ରେନ୍ ଆସୁଛନ୍ତି ତ ଡେଲାଙ୍ଗ ଷ୍ଟେସନରେ ଓହ୍ଲେଇକି ଯାଇପାରିବେ, ଅଟୋ ଫଟୋ ସୁବିଧା ଅଛି। ତ ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନରେ ଗୋଟେ ଟ୍ରେନ୍ ଅଲରେଡ଼ି ଅଛି। ବଟ୍ ହଁ, ଏଠି କେବଳ ପାସେଞ୍ଜର ଟ୍ରେନ୍ ରହିବ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱରରୁ କି ପୁରୀରୁ ବାଇ ଟ୍ରେନ୍, ତାହେଲେ ଆପଣଙ୍କୁ ପାସେଞ୍ଜର ଟ୍ରେନ୍ରେ ଆସିବାକୁ ପଡ଼ିବ। ତ ପାଖେଇ ଆସିଲାଣି ଆମର, ଦେଖିପାରୁଥିବେ ଗାନ୍ଧୀ ପୀଠ ଲେଖା ହେଇଛି। ଏଇଟା ବେରବୋଇ ବଜାର। ଏଠୁ ଯିବା ଆମେ ଡାହାଣକୁ। ଅପେକ୍ଷା କରିବା, ଟ୍ରେନ୍ଟି ଆସୁଛି, ଫାଟକ ବନ୍ଦ। ତ ଟ୍ରେନ୍ଟି ପାସ୍ କଲା ପରେ ଆମେ ଯିବା। ମଉସା ସେପଟେ ୱେଟ୍ କରୁଛନ୍ତି, ଆମେ ଏପଟେ ୱେଟ୍ କରିଛୁ। ପାଗଟା ଭଲ ହେଇ ଆସିଲା, ମାନେ ଯେମିତି ବର୍ଷା ସକାଳୁ ହେଇଥିଲା, ଆମେ ଭାବିଲୁ ବୋଧେ ଆଜି ପ୍ଲାନ୍ଟା କ୍ୟାନସଲ୍ ହେବ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଆମର ଯୋଗ ଅଛି ଆଉ।
ମାଙ୍କ ଡୋରି ଲାଗିଛି ଆଉ।
ତ ରେଲୱେ ଗେଟ୍ ଡେଇଁ ସାରିଲା ପରେ ଆମର ଗାନ୍ଧୀ ପୀଠ ଏଇଠୁ ଜଷ୍ଟ ପାଖରେ। ତ ଡାହାଣ ପଟେ ସମସ୍ତେ କହୁଛନ୍ତି, ଚାଲ ଯିବା ଦେଖିବା କ'ଣ ହେଇଛି।
ଏଇଠି ପରା।
ସେଠି ଗାନ୍ଧିଜୀ ସେଇ
ଏଇଠି ଠିଆ ହେଇଛନ୍ତି ଭିତରେ।
ଆଚ୍ଛା, ଆପଣଙ୍କୁ ତାହେଲେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼ିବ। ହଁ, ଏଇଠି ଲେଖା ହେଇଛି। ହଁ, ତ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଗାନ୍ଧୀପୀଠ ବେରବୋଇ, ପ୍ରଦୀପ୍ତ ମହାରଥୀ, ସ୍ୱର୍ଗତ ପ୍ରଦୀପ୍ତ ମହାରଥୀ।
କେନ୍ଦ୍ର ବୈରାଗୀ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ। ଓ ଏଇଟା ହେଇଛି, କେବେ ହେଇଛି ଏଇଟା ଲେଖାଯାଇନି। ହଉ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଗାନ୍ଧୀଙ୍କ ଅବସ୍ଥା କେଉଁ ଭଳିଆ ଅଛି। ଡାହାଣ ପଟୁ ହୋ ଦେଖିଲେ ଦୁଃଖ ଲାଗୁଛି। ତ ଆପଣ ଦେଖିପାରୁଥିବେ, ଆମେ ଆସି ଏଠି ପହଞ୍ଚିଗଲୁ ଗାନ୍ଧୀ ପୀଠରେ। କିନ୍ତୁ ସତ କଥା, ମୁଁ ଟିଭିରେ ଯେତେବେଳେ ଓଟିଭିରେ ଏଇଟା ଦେଖିଥିଲି, ସେ ତାଙ୍କର ଗୋଟେ ଡିବେଟ୍ ଚାଲିଥିଲା, ଯେଉଁଥିରେ କି ଗାନ୍ଧୀଙ୍କ ଏ ପୀଠ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସତ କଥା, ଦେଖିଲେ ଆପଣଙ୍କୁ ବି ସେଇଭଳିଆ ଲାଗିବ କି ଏଠି କୌଣସି ଟୁରିଷ୍ଟ ଏନକରେଜମେଣ୍ଟ ନାହିଁ, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ଚାରିପାର୍ଶ୍ୱ କିଛି ବି କାମ ନାହିଁ। ଆପଣ ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ମହାତ୍ମା ଗାନ୍ଧୀ ଏଠିକି ଆସିଥିଲେ ଆଉ ଏଠି ସେ 25 ମାର୍ଚ୍ଚ 1938 ମସିହାରେ ଆସିଥିଲେ ଆଉ 31 ମାର୍ଚ୍ଚ 1938 ମସିହାରେ, ମାନେ ଦୀର୍ଘ 7 ଦିନ ସେ ଏଠି ଥିଲେ। ହେଲେ ତାଙ୍କ ରହିବା ସ୍ଥଳୀଟା ଗୋଟେ ଏହି ପ୍ରକାରର ଅଛି, ଯେଉଁଟାକି ମାନେ ଦେଖିଲେ ଆପଣଙ୍କୁ ମୋତେ ଜମାରୁ ଭଲ ଲାଗୁନି। ଆସନ୍ତୁ ଟିକେ ଦେଖିବା। ଆଉ ଏଠି ପୁରା ଡିଟେଲ୍ସ ଲେଖା ହେଇଛି, ମହାତ୍ମା ଗାନ୍ଧୀ କେବେ ଆସିଥିଲେ। ଆପଣ ଯେବେ ମୁଁ କହୁଥିଲି ଏବେ 25 ମାର୍ଚ୍ଚରେ ତାଙ୍କ ପାଇଁ ଏଇଟା ଲେଖାଯାଇଛି, ଯେଉଁଟାକି ଗୋଟେ ଭଲ ଇନିସିଏଟିଭ୍। ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଲେଖାଯାଇଛି। ହେଲେ କିନ୍ତୁ ଚାରିପାର୍ଶ୍ୱ ମୋ ମତରେ ଏଠି ଯଦି କିଛି ଗୋଟେ ପାର୍କ କରାଯାଇଥାନ୍ତା, ଆଟଲିଷ୍ଟ ଟୁରିଷ୍ଟଙ୍କ ପାଇଁ କିଛି ଇନିସିଏଟିଭ୍ କରାଯାଆନ୍ତା, ଟୁରିଷ୍ଟ ଏଠିକି ଆସନ୍ତେ। କାରଣ ଏଇ ପାଖରେ ବିଶ୍ୱନାଥ ମୁଣ୍ଡିଆ ବି ମୁଁ ଆପଣ ଯାଇଥିଲି, ସେଠି ବି ଟୁରିଷ୍ଟ ମାନଙ୍କ ପାଇଁ କିଛି ଏନକରେଜମେଣ୍ଟ ନାହିଁ। ତ ଏଠି ବି ଆସିକି ଦେଖୁଛି ଡେଲାଙ୍ଗ ଏରିଆରେ ଏତେ ମାନେ, ଯଦି ମୋ ଭିଡ଼ିଓ ଏଇଟା କେହି ପିପିଲି ଡେଲାଙ୍ଗ ଲୋକମାନେ ଦେଖୁଛନ୍ତି, ତ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ଯାହାଫଳରେ କି ଆମ ବିଧାୟକଙ୍କ ପାଖରେ ପହଞ୍ଚୁ କି ଆଟଲିଷ୍ଟ ସେମାନେ ଟିକେ ଏହା ଉପରେ ଧ୍ୟାନ ରଖନ୍ତୁ। ବହୁତ ତାଙ୍କ ଏରିଆରେ ଏତେ ଭଲ ଜାଗା ଥାଇକି ବି ଏତେ ଇମ୍ପ୍ରୁଭମେଣ୍ଟ ନାହିଁ, ଯେଉଁଟାକି ଇମ୍ପ୍ରୁଭମେଣ୍ଟ ହେଇପାରିବ ମୋ ମତରେ। ତ ସେଇଟା ତ ଡିପେଣ୍ଡ କରେ ତାଙ୍କ ଉପରେ, ସିଏ କେତେ ଇନିସିଏଟିଭ୍ ନେଉଛନ୍ତି। କିନ୍ତୁ ବିଶ୍ୱନାଥ ମୁଣ୍ଡିଆ ଆଉ ଗାନ୍ଧୀ ପୀଠ ଏଠି ଅଛି, ମାନେ ଏଇଟା କମ୍ ସେ କମ୍ ଭଲ ଇନିସିଏଟିଭ୍ ନେଇ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। କାରଣ ଆପଣ ଦେଖିପାରୁଥିବେ ଚାରିପଟ ଏରିଆ କେତେ ଅଛି। ସେପଟ ଏରିଆରେ ଆଟଲିଷ୍ଟ ବହୁତ ଭଲ ରୋଷେଇବାସ, ପିକନିକ୍ କରିପାରିବେ। ତ ଇନିସିଏଟିଭ୍ ଯଦି ନିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ତ ଚାଲନ୍ତୁ, ଭିତର ବି ଆପଣଙ୍କୁ ମୁଁ ଦେଖାଉଛି। ବାପୁ ଏଇଠି ଠିଆ ହେଇଛନ୍ତି, କିନ୍ତୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ତଳେ ମଶା ଧୂପ, ବାପୁଙ୍କ ପଛପଟେ ମଶା ଧୂପ ଲାଗିଛି। ଆଉ ଡାହାଣ ପଟେ ଗଡ଼ିଆ ଆଉ ସେପଟେ ସ୍କୁଲ। ତ ଆପଣମାନଙ୍କୁ ଆଉ ଗୋଟେ ଚିଜ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଗାନ୍ଧୀଙ୍କ ପୀଠ ଡାହାଣ ପଟେ କେତେ ସୁନ୍ଦର ପୁଷ୍କରିଣୀଟି ଅଛି, ଯେଉଁଥିରେ ଆପଣ ଦେଖିପାରୁଥିବେ କେମିତି ପଦ୍ମ ଫୁଲ ଗୁଡ଼ାକ ସବୁ ଅଛି। ଆଉ ଗୋଟେ ବଡ଼ ଡଙ୍ଗାଟେ ବି ଦେଖାଯାଉଛି। ମୁଁ ଜାଣିପାରୁନି ଭିଡ଼ିଓରେ ଏଇଟା ଠିକ୍ସେ ଦେଖାଯାଉଛି ନା ନାହିଁ, କିନ୍ତୁ ସେଠି ଗୋଟେ ଡଙ୍ଗାଟେ ଅଛି। ଯଦି ଏହାକୁ କିଛି ଇମ୍ପ୍ରୁଭମେଣ୍ଟ କରାଯାଏ, କିଛି ବୋଟିଂ ଫୋଟିଂ ଫ୍ୟାସିଲିଟି, କିଛି ପାର୍କ, ତ ନିହାତି ଭାବେ ବହୁତ ଟୁରିଷ୍ଟ ଏଠିକି ଆସିବେ, ଦର୍ଶନ କରିବେ, କିଛି ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ ଏଥିରୁ ହେଇପାରିବ। ତ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ ଆମ ଜାତିର ପିତାଙ୍କୁ ଏମିତି ଅବସ୍ଥାରେ ଛଡ଼ାଯିବା ବହୁତ ଲଜ୍ଜାଜନକ କଥା। ତ ମୁଁ କୌଣସି ରିପୋର୍ଟର ନୁହଁ, କୌଣସି ରିପୋର୍ଟିଂ କରୁନି, କିନ୍ତୁ ଯେତେବେଳେ ଆସି ଏଠି ମୁଁ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ କରିବାକୁ ଆସିଥିଲି, କିନ୍ତୁ ଯେତେବେଳେ ଦେଖୁଛି ଏସବୁ ଜିନିଷ, ସତରେ ବହୁତ ଖରାପ ଲାଗୁଛି କି ଆମ ଜାତିର ପିତା ଏମିତି ଅବସ୍ଥାରେ ଅଛନ୍ତି, କୌଣସି ନିଘା ନାହିଁ କେହି ତାଙ୍କର। କ'ଣ ଆଉ କହିବି, ମୋର କୌଣସି ବାକ୍ୟ ହିଁ ନାହିଁ। ତ ଆପଣମାନେ ଜାଣିଥିବେ ଯେମିତି ଆଜି ତ ଦଶହରା, ବଟ୍ ଗାନ୍ଧୀ ଜୟନ୍ତୀରେ ସମୟ ହେଲାନି, ଆସି ହେଲାନି। ତ ଗାନ୍ଧୀ ଜୟନ୍ତୀ ଦିନ ମୋ ସାଙ୍ଗରେ ରାଜା, ଆପଣ ଜାଣିଥିବେ ମୋ କ୍ୟାମେରାମ୍ୟାନ୍, ଯିଏକି ଏବେ ତାଙ୍କର ଗୋଟେ ଡ୍ରଇଂ କରିଥିଲେ ଗାନ୍ଧୀ ଜୟନ୍ତୀର ଗାନ୍ଧିଜୀଙ୍କର, ତ ସିଏ ଆଜି ତାଙ୍କ ସହ ନେଇକି ଆସିଛନ୍ତି ସେଇ ଡ୍ରଇଂଟି। ତ ଏଠିକି ଆସି ଡ୍ରଇଂ କରିବାର ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି। କିନ୍ତୁ ସେ ଆଜି ଆସିଛନ୍ତି, ଗୋଟେ ଗାନ୍ଧିଜୀଙ୍କର ପୋର୍ଟ୍ରେଟ୍ କରିଛନ୍ତି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ। ତ ରାଜାକୁ ଡାକିବାକୁ ଚାହିଁବି, ଆସନ୍ତୁ ଦେଖାନ୍ତୁ ଦର୍ଶକମାନଙ୍କୁ ତମ ଚିତ୍ରଟି। ଆପଣମାନେ ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମର ଆଇଡି ଏଠି ପପଅପ୍ ହେଉଛି, ଆପଣ ଫଲୋ କରିପାରନ୍ତି ଆଉ ତାକୁ ଏନକରେଜ୍ କରିପାରିବେ ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ଗାନ୍ଧୀଙ୍କ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଅବିକଳ ଗାନ୍ଧିଜୀ।
ନିଶ୍ଚୟ ଫଲୋ କରିବେ ଆଉ ୟଙ୍ଗ ଜେନେରେସନକୁ ନିଶ୍ଚୟ ଏନକରେଜମେଣ୍ଟ କରନ୍ତୁ। ଗୋଟିଏ ଫଲୋ ତାକୁ ଏନକରେଜମେଣ୍ଟ ବହୁତ କରିବ। ତ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଯଦି ଆପଣ ପିପିଲି ଡେଲାଙ୍ଗର କୌଣସି ବ୍ୟକ୍ତି ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଟଲିଷ୍ଟ ଆମ ବିଧାୟକଙ୍କ ପାଖରେ ପହଞ୍ଚୁ, ଯିଏକି ଟିକେ ଏଠି ପ୍ରତି ଧ୍ୟାନ ଦିଅନ୍ତୁ। ଆଉ କମ୍ ସେ କମ୍ ଏଠି କିଛି ନା କିଛି ଗୋଟେ, କାରଣ ବହୁତ ଇମ୍ପ୍ରୁଭମେଣ୍ଟ କାମ ହେଉଛି ଆମ ପିପିଲି ଡେଲାଙ୍ଗ ଏରିଆରେ, ଏମିତି ନୁହେଁ କିଛି ହେଉନି, ବହୁତ ବଢ଼ିଆ ବଢ଼ିଆ କାମ ହେଉଛି। କିନ୍ତୁ ଯଦି ଏହା ପ୍ରତି ନିଘା କରନ୍ତେ ତାହେଲେ ପ୍ରଶାସନ, ତାହେଲେ ବହୁତ କିଛି ଭଲ ହେଇପାରନ୍ତା ମୁଁ ଆଶା କରୁଛି। ଆଉ ଆଶା କରୁଛି ନେକ୍ସଟ ଭିଡ଼ିଓ ଯେତେବେଳେ କେଉଁମାନେ ଏଠିକି ଆସି ବ୍ଲଗ୍ କରିବେ, ଯେମିତି ସେମାନେ କିଛି ପାର୍କ ସହିତ ଯେମିତି କହିଲି, ଯଦି ସେଇଟା ହେଲେ ବହୁତ ଭଲ ଲାଗିବ। କାରଣ ମୁଁ ବି ଯେତେବେଳେ ଏଠିକି ଆସିବା ପାଇଁ ଚେଷ୍ଟା କରିଥିଲି, ଏହା ଉପରେ ସର୍ଚ୍ଚ କରିଥିଲି, କୌଣସି ଭିଡ଼ିଓ ନାହିଁ, କିଛି ନାହିଁ। ତ ଏଠି ଆସିକି ଜାଣିପାରୁଛି କି ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଯାଇଛି ଯେ ଏଠିକି କୌଣସି କେଉଁମାନେ ବି ଆସିବାକୁ ଚାହୁଁନାହାନ୍ତି। ତ ମୁଁ ଏତିକି କହିବି କି ବର୍ତ୍ତମାନ ଏଠିକି ଆସନ୍ତୁ, ବର୍ତ୍ତମାନ ଏନ୍ଜୟ କରନ୍ତୁ, ଗାନ୍ଧୀଙ୍କ ପାଖରେ ଦେଖନ୍ତୁ, ବସନ୍ତୁ, ବହୁତ କାମ୍ ପ୍ଲେସ୍ ଅଛି। ଆଉ ପ୍ରଶାସନ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ଜରୁର କରିବେ। ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ। Thanks for watching, have a nice day.